Hello guys, welcome back my channel. ତ ଆଜି ଆପଣ ଗୋଟେ ନୂଆ ଦିନର ନୂଆ ଶୁଭେଚ୍ଛା। ତେଣୁ ମୁଁ ଏବେ ଅଛି ରାଧାକୁଣ୍ଡରେ ଆଉ ଆପଣମାନଙ୍କୁ ରାଧାକୁଣ୍ଡର ଲୁକ୍ ଦେଖେଇବି, କ'ଣ କେମିତି ରାଧାକୁଣ୍ଡ ଅଛି, କ'ଣ ନାହିଁ। ତ ଏବେ ମୁଁ ଯୋଉ ଆଶ୍ରମରେ ରହୁଛି, ସେ ଆଶ୍ରମଟା ଆପଣ ଦେଖୁଛି, ଆଶ୍ରମଟା କ'ଣ କେମିତି ଅଛି ମୁଁ ଦେଖେଇଲା ପରେ ମୁଁ ରାଧାକୁଣ୍ଡର ଲୁକ୍ ସବୁ ଦେଖେଇବି, କ'ଣ ଅଛି ରାଧାକୁଣ୍ଡରେ, କ'ଣ ନାହିଁ। ଚାଲନ୍ତୁ ଦେଖିବା। ଆଉ ଏବେ ଦେଖନ୍ତୁ, ଏଇ ଆଶ୍ରମରେ ମୁଁ ଅଛି। ଆଶ୍ରମ ଭିତରେ ଏବେ ଏଣ୍ଟ୍ରି କରିବା। ଆଶ୍ରମଟା ଏମିତି କିଛି ଅଛି ଆଶ୍ରମଟା। ଆଶ୍ରମଟା ଦେଖନ୍ତୁ, ଉପରେ ସବୁ କେମିତି ଜାଲି ଦିଆହେଇଛି। କଣ ପାଇଁ ନା ଏସବୁ ମାଙ୍କଡ଼ ପଶିଯିବା ନ ପଶିବା ପାଇଁ ଏସବୁ ଜାଲି ଦିଆଯାଇଛି। ଆଶ୍ରମଟା ଏବେ ଏଇଟା ଆକ୍ଚୁଆଲି ଆଶ୍ରମର ମେନ୍ ମନ୍ଦିରଟା। ତ ମନ୍ଦିରଟା ଏବେ ବନ୍ଦ ଅଛି। ଚାଲନ୍ତୁ ଏବେ ଦେଖିବା ବାହାରର ନଜାରା କଣ କେମିତି ଅଛି। ଆଉ କଣ ରାଧାକୁଣ୍ଡ ବାହାରର ନଜାରା କଣ କେମିତି ଅଛି। ଗାଈ ମାନେ ଚରୁଛନ୍ତି, ଗାଈ ମାନେ ବନ୍ଧା ହେଇଛନ୍ତି। ସେଇ ଆଶ୍ରମର ଗାଈ ମାନେ ବନ୍ଧା ହେଇଛନ୍ତି। ତ ଚାଲନ୍ତୁ ଏବେ ଦେଖିବା ବାହାର କେମିତି କଣ ଅଛି, କଣ ନାହିଁ। ଲୋକ ସବୁ ରାଧାକୁଣ୍ଡରେ ପରିକ୍ରମା କରୁଛନ୍ତି। ଆକ୍ଚୁଆଲି ଏବେ ଅଛି, ଏବେ ଟିକେ ଫାଙ୍କା ଅଛି ଜାଗାଟା। ତ କାର୍ତ୍ତିକ ମାସ ଯେତେବେଳେ ହେଇଯିବ, ଆପଣ ରାସ୍ତାରେ ଚାଲି ପାରିବେନି, ଏତେ ଭିଡ ଥିବ ରାସ୍ତା କାର୍ତ୍ତିକ ମାସରେ। ଆପଣ ପାଦ ପକେଇବା ଜାଗା ନଥିବ, ଏଭଳିଆ ଭିଡ ଥିବ। ଆକ୍ଚୁଆଲି ଟିକେ ଫାଙ୍କା ଅଛି। ତ ଏଇଥର ଯୋଉ ମୁଁ ଆସିଛି, ଆକ୍ଚୁଆଲି ଗୋଟେ ଛୋଟିଆ କାମରେ ଆସିଛି, ତ ସବୁ ଜିନିଷ ଆପଣଙ୍କୁ ମୁଁ ଦେଖେଇ ପାରିବିନି ବୋଲି। ତ ନେକ୍ସଟ ଟାଇମ୍ ଯେବେ ପୁଣି ପ୍ଲାନିଂ ହେବ, ତ ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବି କରିକି। ଦେଖନ୍ତୁ, ଏଠୁ ଜିନିଷ ସବୁ ବିକ୍ରି ହଉଛି। ଦେଖନ୍ତୁ, ଏଇଟା ହଉଛି ଲଲିତ କୁଣ୍ଡ, ଲଲିତା କୁଣ୍ଡ। ଏଇଟା ହଉଛି ଲଲିତ କୁଣ୍ଡ। ମନ୍ଦିର ଯିବା।
ରାଧାକୁଣ୍ଡ ପରିକ୍ରମାର ରାସ୍ତା। ରାଧାକୁଣ୍ଡ, ରାଧାକୁଣ୍ଡର ଇଏ। ଦେଖନ୍ତୁ ରାଧାକୁଣ୍ଡ, ରାଧାକୁଣ୍ଡର ଏଇଟା ମଝିରେ ସଙ୍ଗମ ଅଛି ରାଧାକୁଣ୍ଡର। ଗୋଟେ ଯୋଉ ସଙ୍ଗମଟା ମଝିରେ, ତା ସେପଟକୁ ଶ୍ୟାମକୁଣ୍ଡ ଅଛି। ରାଧାକୁଣ୍ଡ ଶ୍ୟାମକୁଣ୍ଡର ସଙ୍ଗମ ହଉଛି ଏଇଟା, ମଝିଟା ଯୋଉ ଅଛି। ପୁରା ରାଧାକୁଣ୍ଡ। ଆପଣମାନଙ୍କୁ ରାଧାକୁଣ୍ଡର ଭିଡ଼ିଓ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଏବେ ଯାଏଁ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଭିଡ଼ିଓ ଦେଖିଦିଅନ୍ତୁ। ଦେଖିଲେ ଭିଡ଼ିଓରେ କ'ଣ ଅଛି ଜାଣିପାରିବେ। ଆଉ ବହୁତ ସୁନ୍ଦର ହେଇଛି ଭିଡ଼ିଓ, ଆପଣ ଦେଖନ୍ତୁ। ବହୁତ ସୁନ୍ଦର ଜାଗାଟା ବି ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଯେଉଁମାନେ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଆପଣ ଦେଖିବାକୁ ପାଇବେ। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି grandship98। ଆପଣ ମୋତେ ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ବହୁତ ଭଲ ଭଲ ରିଲ୍ ଆଉ ଫଟୋ ଛଡ଼ା ହେଉଛି। ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Thank you very much. Jay Jagannath.
Subscribe now